ନା ଦିଲ୍ଲୀରୁ ଛୁଆ ନେଇକି ପଳେଇ ଆସିଛନ୍ତି ଓଡ଼ିଶାକୁ। ଏବେ ଦେଖନ୍ତୁ, ଏବେ ବର୍ଷେ କ'ଣ, 6 ମାସରେ ଛୁଆ ହେବ ଏମାନେ। ଆଜ୍ଞା, ଦେଖୁଥିବେ, ଅନୁଭବ ବାହା ହେଇ ସାରିକି ଜାଗୃତିକୁ ନେଇକି ପଳେଇ ଆସିଛି ଓଡ଼ିଶା। ଏଇଠି ଯେତେ ବହୁତ ଲୋକ ଅଛନ୍ତି ଆଜ୍ଞା, ସମସ୍ତେ କହୁଛନ୍ତି କି ତାଙ୍କର ପିଲା ଛୁଆ ବର୍ଷାରେ ହେଇଯିବ ବୋଲିକି। ଆଜ୍ଞା, ବର୍ଷା କାହିଁକି ୱେଟ୍ କରୁଛନ୍ତି? ୟାଙ୍କର ଯେହେତୁ ଆଗରୁ ତାଙ୍କର ନାରେ ନାରେ ଲୀଳା ପ୍ରେମ ସମ୍ପର୍କ ଅଛି, ଯେହେତୁ ତାଙ୍କର ହୁଏତ ତାଙ୍କର 6 ମାସ ପୂର୍ବରୁ ବି ଛୁଆ ନେଇ ହେଇଯିବ। ସେମାନେ ମାନେ ଭାବନ୍ତୁ, ଯଦି ଗୋଟେ ଝିଅ ଓଡ଼ିଶାର ଝିଅ ହେଇକି ଓଡ଼ିଶା ଘରେ ଓଡ଼ିଶାରେ ବୋହୂ ହେଲା, ତାକୁ ଯଦି ସମ୍ମାନ ନ ମିଳିଲା, ଇଜ୍ଜତ ନ ମିଳିଲା, ତାକୁ ରଖିପାଇଲାନି, ଅଣ ଓଡ଼ିଆକୁ କେତେ ବର୍ଷ ରଖିବ ଆଜ୍ଞା? ଆପଣମାନେ କୁହନ୍ତୁ, କେତେ ବର୍ଷ ରଖିବ? ଆଉ ଏଇଟା ଆମେ ଦେଖି ଆସୁଛୁ ଆଉ ଦେଖିବୁ ବି। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, 6 ବର୍ଷ ପୂର୍ବରୁ ଯିଏ ଭଲ ପାଇଥିଲା, ଯାହା ପଛରେ କୁକୁର ଭଳିଆ ଗୋଡ଼େଇ ହେଉଥିଲା, ସେଇ ଅନୁଭବ ହାତ କାଟିଥିଲା, ସେଇ ମଣିଷ ତାକୁ ଆଜି ଛାଡ଼ିଦେଲା ଆଜ୍ଞା, ଜଣଙ୍କ ପାଇଁ ବୋଲିକି ଛାଡ଼ିଦେଲା। ହଁ, ଆଉ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ, ଆପଣମାନେ ସମସ୍ତେ କହିଲେ କି ବର୍ଷା ସ୍ୱାମୀ ସୁଖ ଦେଲାନି ବୋଲିକି ତାକୁ ଛାଡ଼ିଦେଲା ଆଜ୍ଞା। ଠିକ୍ ଅଛି, ଯେତେବେଳେ ତା ମୂଳରୁ ବର୍ଷା ଦେଖନ୍ତୁ, ସେ ଯେତେବେଳେ ଫିଲ୍ମ ଲାଇନ୍ରେ ଥିଲା, ସେତେବେଳୁ ଯାଏ ସେ ବର୍ଷା ପ୍ରିୟଦର୍ଶିନୀ ଥିଲା ତା ସାଥିରେ। ଯେତେବେଳେ ସେ ସାଂସଦ ହେଲା, ଯେତେବେଳେ ଦିଲ୍ଲୀ ପଳେଇଲା, ସେତେବେଳେ ତାର କନେକ୍ଟ ଦୂର ହେଇଗଲା। ଆପଣମାନେ ଭଲ କି ନୋଟିସ୍ କରିଥିବେ ଆଜ୍ଞା। ଦେଖନ୍ତୁ, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ବି ବହୁତ ଶୁଣିଥିବେ। ଯେତେବେଳେ ଦିଲ୍ଲୀ ଗଲା, ଦିଲ୍ଲୀରେ ଯେହେତୁ ତାର ପୁରୁଣା ବାନ୍ଧବୀ, ପୁରୁଣା ତ ନାହିଁ, ନୂଆ ବାନ୍ଧବୀ ହେଇଗଲା, ବର୍ଷା ସହିତ ଦୂରେଇ ଗଲା, ସେଇଥିପାଇଁ ବାଧ୍ୟ ହେଇକି ସେ କେସ୍ କଲା। ଆଉ ଗୋଟେ କଥା କହିଲେ ଆପଣମାନେ କି ସେ ଯଦି ତାକୁ ଚାହୁଁଥିଲା, ତାକୁ କାହିଁକି କେସ୍ କଲା ବୋଲିକି ଆପଣମାନେ କହିଲେ, ତାକୁ କାହିଁକି କାଠଗଡ଼ାକୁ ଡାକି ଆଣିଲେ ବେଳେ ଆଜ୍ଞା, ଆପଣମାନଙ୍କର ଯଦି ଝିଅ କି ଆପଣମାନଙ୍କର ବୋହୂ କି ଆପଣମାନଙ୍କର ସ୍ତ୍ରୀ ଯଦି ତାଙ୍କରିମାନଙ୍କ ସହିତ ଏମିତି ହେଉଥିବ, ତ ସିଏ କ'ଣ ଆପଣମାନଙ୍କୁ ଛାଡ଼ିବନି? ଆପଣମାନଙ୍କୁ କ'ଣ କାଠଗଡ଼ାକୁ ନେବନି ଆଜ୍ଞା? ଆପଣମାନେ କୁହନ୍ତୁ। ଆପଣମାନେ କହିଯାଉଛନ୍ତି କି ସିଏ କାଠଗଡ଼ାକୁ ନେଲା ବୋଲିକି ତାର ଭୁଲ ବୋଲିକି। ଆଜ୍ଞା, ସମସ୍ତଙ୍କର ନିଜ ସ୍ୱାମୀ ସ୍ତ୍ରୀ ପ୍ରତି ସମସ୍ତଙ୍କର ଅଧିକାର ଥାଏ, କିନ୍ତୁ ବର୍ଷାକୁ ଅନୁଭବ କ'ଣ ଚାହିଁଛି? ଗୋଟେ ଦିନ ବି ସେ ଚାହିଁନି, ସବୁବେଳେ ତାକୁ ଡିଭୋର୍ସ ଦେବା ପାଇଁ ଚାହିଁଥିଲେ ଆଉ ହେଇଗଲା ବି ଆଜ୍ଞା। ଯେଉଁ କାରଣ ପାଇଁ ଦେଖନ୍ତୁ, ଗୋଟେ କାରଣ ମେନ୍ ତାଙ୍କର କାରଣ ଥିଲା ନୂଆ ବାନ୍ଧବୀ ଯୋଗୁଁ ସିଏ କେସ୍ କରିଥିଲା। ତାକୁ ଡିଭୋର୍ସ କରିଦେବା ପାଇଁ ବି ସେମାନେ କଥାବାର୍ତ୍ତା ଯାହା ବି ହଉ, ତାଙ୍କର ଅନ୍ୟାନ୍ୟ କେସ୍। ତ ମେନ୍ ଟପିକ୍ଟା ଆପଣମାନେ ଭାବନ୍ତୁ ଆଜ୍ଞା, ସେଇ ଝିଅ ପାଇଁ ବୋଲିକି ତାଙ୍କର ଡିଭୋର୍ସ ହେଲା, ସେଇ ଝିଅଙ୍କୁ ନେଇକି ଏତେ ପ୍ରୋବ୍ଲେମ୍ ହେଲା, କିନ୍ତୁ ସେଇ ଝିଅକୁ ସିଏ ବାହା ହେଲା। ଆପଣମାନେ ଖାଲି ଜଣକୁ ଦୋଷ ଦେଲେ ହେବନି ଆଜ୍ଞା। ଆପଣମାନେ ଖାଲି କହୁଛନ୍ତି। ଆଉ ଗୋଟେ କଥା କିଛି ଆଜ୍ଞା, ଆମ ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଛନ୍ତି, କହୁଛନ୍ତି କି ବର୍ଷେ ପରେ ଛୁଆ ହେଇଯିବ ବୋଲିକି। ଆଜ୍ଞା, ବର୍ଷେ ପରେ କ'ଣ, 6 ମାସରେ ଛୁଆ ହେବ, ଆପଣମାନେ ଦେଖୁଥାନ୍ତୁ। କାହିଁକି ନା ତାଙ୍କର ଆଗରୁ ନାରେ ନାରେ ଚାଲିଛି ନା, ହୁଏତ ରଖିଦେଇଥିବ, କିଏ ଜାଣିଛି, 6 ମାସରେ ଛୁଆ ହେବ। ଆଉ ଏ ଯଦି ଓଡ଼ିଆ ହେଇକି ଓଡ଼ିଆ ଝିଅକୁ ସେ ସବୁଦିନ ପାଇଁ ରଖିପାଇଲାନି, ଇଜ୍ଜତ ଦେଇପାଇଲାନି, ସମ୍ମାନ ଦେଇପାଇଲାନି, ଅଣ ଓଡ଼ିଆକୁ କେତେ ଦେବ ଆଜ୍ଞା? ହଁ, ଆଉ ଗୋଟେ ଆମର ଓଡ଼ିଆ ସଂସ୍କୃତି, କଲଚର ସବୁ କିଛି ଆମ ଆପଣମାନେ ସମସ୍ତେ ଧ୍ୟାନ ଦେଉଛନ୍ତି ନା। ଓଡ଼ିଆ ଓଡ଼ିଶାରେ ବୋହୂ ହେଲା ଜାଗୃତି, ଓଡ଼ିଶାରେ ବୋହୂ ହେଲା, କିନ୍ତୁ ଯେତେବେଳେ ଦିଲ୍ଲୀରେ ବାହାଘର ହେଲା ତାର, ସେତେବେଳେ ଓଡ଼ିଶାକୁ ଆଇଲେ ଆଜ୍ଞା, ଆମର ଓଡ଼ିଆ ସଂସ୍କାର ସେ ଜାଣିନି। ଯେହେତୁ ସେ ଅଣ ଓଡ଼ିଆ, ସେ ଆମ ଓଡ଼ିଆ ସଂସ୍କାର ଜାଣିନି, ସେଇଥିପାଇଁ ବୋଲିକି ମୁଣ୍ଡରେ ଓଢ଼ଣାଟିଏ ଦେଲାନି ଆଜ୍ଞା। ଆପଣମାନେ ନୋଟିସ୍ କରିଥିବେ, ଯେତେବେଳେ ଏୟାରପୋର୍ଟରୁ ତାଙ୍କ କାରରେ ବସିଲେ, ସେତେବେଳେ ସମସ୍ତଙ୍କୁ ଖାଲି ନମସ୍କାର ନମସ୍କାର ବୋଲିକି ଦେଖେଇ ହେଉଥିଲେ, କିନ୍ତୁ ଗୋଟେ ମୁଣ୍ଡରେ ଓଢ଼ଣା ତ ଦେଇନଥିଲେ। ପ୍ରଥମରୁ ନୋଟିସ୍ କରନ୍ତୁ, ତାପରେ ଯାଇକି ଆଗକୁ କଥା ହେବେ। ଠିକ୍ ଅଛି, ଜଣକୁ, ଗୋଟେ ଝିଅକୁ ଏତେ ବ୍ଲେମ୍ କରନ୍ତୁନି। ତା ସବୁବେଳେ କହୁଛନ୍ତି କି ବର୍ଷାର ଭୁଲ ବୋଲିକି, ସେ କାହିଁକି କାଠଗଡ଼ାକୁ ନେଲା ବୋଲିକି। ଆଜ୍ଞା, ସେ କାହିଁକି ନେବନି ଆଜ୍ଞା? ଆପଣମାନେ କୁହନ୍ତୁ, ଆପଣମାନଙ୍କ ଝିଅ ହେଇଥାନ୍ତା କି ଆପଣମାନଙ୍କ ସ୍ତ୍ରୀ ହେଇଥାନ୍ତା, ଆପଣମାନେ ଯଦି ସ୍ତ୍ରୀ ଥାଇକି ଆଉ ଗୋଟେ ଝିଅ ସହିତ ନାରେ ନାରେ ହେବ, ତ କେଉଁ ସ୍ତ୍ରୀ ଆପଣମାନଙ୍କୁ ଛାଡ଼ିବ? ସେଇଟା ଗୋଟେ ପକ୍କା ନାଳୁଆ ହେଲା, ବୁଝିପାରିଲେ ନା? ବର୍ଷ ଯେଉଁ ଅନୁଭବ ସେ ଚାଖୁଛି ହେଲା, 6 ବର୍ଷ 6 ବର୍ଷ ଚାଖୁଛି, ବୁଢ଼ା କାଳରେ ବି ଆଉ ଗୋଟେ ଆସିବ, ବହୁତ ଶୀଘ୍ର ଆସିବ ତୃତୀୟ ମ୍ୟାରେଜ୍ ଏହାର।